ବେଗୁନିଆରେ ଭି. କେ. ପାଣ୍ଡିଆନ। ବେଗୁନିଆ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଯୋଗଦେଲେ 5ଟି ସଚିବ। ପୁଷ୍ପବର୍ଷା ଏବଂ ହୁଳହୁଳିରେ ତାଙ୍କୁ ସ୍ୱାଗତ କରାଗଲା। ମହିଳାମାନେ ସଚିବଙ୍କୁ ରାକ୍ଷୀ ପିନ୍ଧାଇ ତାଙ୍କର ମଙ୍ଗଳ ମନାସିଥିଲେ। ସେ ତାଙ୍କ ବକ୍ତବ୍ୟରେ ପ୍ରଥମେ ଜୟ ଜଗନ୍ନାଥ, ଆପଣ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, ଧନ୍ୟବାଦ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ୟା ବୁଝିବାକୁ ପଠାଇଛନ୍ତି। ବହୁ ଦରଖାସ୍ତ ପାଇଛି, ଚାଷୀମାନଙ୍କ ଦରଖାସ୍ତକୁ ପ୍ରାଧାନ୍ୟ ଦିଆଯିବ। ଜାଗା ମିଶନରେ ଜିଲ୍ଲାପାଳଙ୍କୁ ଅନୁରୋଧ କରି ଜମି ସମସ୍ୟା ଉପରେ ପଦକ୍ଷେପ ନେବେ। ତୁରନ୍ତ ଆପଣ ଖୁସି ଖବର ପାଇବେ, ଜମି ପଟ୍ଟା ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ 7 ଦିନ ମଧ୍ୟରେ 29 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଖୁସି ଖବର ପାଇବେ। ଠିକ୍ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ, ଆହୁରି କିସ୍ତି ପାଇବେ। 7 ଲକ୍ଷ ଟଙ୍କା ମିଳିଲେ 10 ଲକ୍ଷର ମନ୍ଦିର କାମ କରନ୍ତୁ, ମୁଖ୍ୟମନ୍ତ୍ରୀ ଖୁସି ହେବେ। ପିଇବା ପାଣି ସମସ୍ୟା ପାଇଁ ଜିଲ୍ଲାପାଳ ସେମାନଙ୍କ ଫୋନ୍ ନମ୍ବର ନେବେ। କାଲି ସକାଳେ ଯନ୍ତ୍ରୀ ସେମାନଙ୍କ ଘରକୁ ଯିବେ। ବାକି ସବୁ ଦରଖାସ୍ତ ଦେଖାଯିବ, ମାସେ ପରେ ଚିଠି ପାଇବେ। ସରକାରଙ୍କ ପାଖରୁ ସମାଧାନ ନ ହୋଇଥିଲେ ବି କାରଣ ଜଣାଯିବ ଚିଠିରେ। ବିଏସ୍କେୱାଇ, ମିଶନ ଶକ୍ତି, ଚାଷୀ ବୀମା ପ୍ରିମିୟମ, ସ୍କୁଲ କଲେଜର 5ଟି ରୂପାନ୍ତର ନେଇ ବୁଝାଇଲେ। ଜୋରଦାର କାମ କରନ୍ତୁ, ସମସ୍ତଙ୍କୁ ସଚେତନ କରିବାକୁ ଜିଲ୍ଲାପାଳ ଓ ସରକାରୀ ଅଧିକାରୀଙ୍କୁ କହିଲେ। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ଓ ଡିଗ୍ରୀ କଲେଜ 5Tରେ ସାମିଲ କଲେ ମୁଖ୍ୟମନ୍ତ୍ରୀ। ବୋଲଗଡ଼ ବେଗୁନିଆବାସୀ ଭଲ କାମ କରନ୍ତୁ ବୋଲି ସଚିବ କହିଲେ। ଏ ସମସ୍ତ ଟଙ୍କା ଓଡ଼ିଶାବାସୀଙ୍କ ଟଙ୍କା, ସମସ୍ତେ ସ୍ୱଚ୍ଛତାର ସହ ଖର୍ଚ୍ଚ କରନ୍ତୁ। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଯନ୍ତ୍ରୀ ଆଜି ସନ୍ଧ୍ୟାରେ ପହଞ୍ଚିବେ ଆପଣଙ୍କ ଘରେ। ସମସ୍ତ ଦରଖାସ୍ତ ଉତ୍ତର ମାସକ ଭିତରେ ପାଇବେ। 430 ଦରଖାସ୍ତ ପାଇଛନ୍ତି ସଚିବ। ଖୋର୍ଦ୍ଧା ଜିଲ୍ଲାରେ 40,000 ଚାଷୀ କୃଷି ବୀମାରେ ସାମିଲ ହୋଇଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଦିଆଯାଉଛି। ମିଶନ ଶକ୍ତି ମାମାନେ ଭଲ ଅଛନ୍ତି ବୋଲି ପଚାରିଥିଲେ। ଓଡ଼ିଶା ଆଗୁଆ ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କଲାବେଳେ ମହିଳାମାନଙ୍କର ସ୍ପଷ୍ଟୀକରଣ, ରୋଜଗାର ପାଇଁ 2001 ମସିହାରେ ମିଶନ ଶକ୍ତି ଆରମ୍ଭ ହୋଇଥିଲା। ଆଜି 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 16,000 ମିଶନ ଶକ୍ତି, ସାରା ଓଡ଼ିଶାରେ ଲୋନ୍ର ପରିମାଣ 3,10,000 କୋଟି ଟଙ୍କା। ମହିଳା ମିଶନ ଆହୁରି ଭଲ କାମ କରି 5 ଲକ୍ଷ ସମ୍ପୂର୍ଣ୍ଣ ଋଣ ନେବାକୁ ସଚିବ ଏହି ସଭାରେ କହିଲେ। ଅବ୍ୟବହୃତ ସରକାରୀ ଘରକୁ ମିଶନ ଶକ୍ତିକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନାରେ ମିଶନ ଶକ୍ତିକୁ ସାମିଲ କରିଛନ୍ତି। ମହିଳାମାନେ ରୋଜଗାର କଲେ ପରିବାର ଉନ୍ନତି ହେବ, ପରିବାର ଉନ୍ନତି ହେଲେ ରାଜ୍ୟ ଉନ୍ନତି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.